ରାଇତା ଯାଏଁ ଖାଦ୍ୟକୁ ସ୍ୱାଦିଷ୍ଟ କରୁଥିବା ପୁଦିନାରେ ଅନେକ ଔଷଧୀୟ ଗୁଣ ରହିଛି ବୋଲି ତ ଆପଣ ନିଶ୍ଚିତ ଜାଣିଥିବେ। ପୁଦିନା ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଭରି ରହିଥାଏ। ଅନେକ ରୋଗ ବିମାରୀ ଠାରୁ ରକ୍ଷା କରିବାରେ ଏହା ସହାୟକ ହୁଏ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୁଦିନା ଆପଣଙ୍କ ଓଜନ ମଧ୍ୟ ହ୍ରାସ କରିପାରେ। ଆସନ୍ତୁ ଜାଣିବା ପୁଦିନା ପତ୍ରର ସ୍ୱାସ୍ଥ୍ୟ ଉପକାରିତା ସମ୍ପର୍କରେ। ଓଜନ ହ୍ରାସ କରିବାରେ ପୁଦିନା ବେଶ୍ ସହାୟକ ହୁଏ। ଓଜନ ହ୍ରାସ ପାଇଁ ଆଜିକାଲି ଲୋକମାନେ ଜୁସ୍ ଠାରୁ ଆରମ୍ଭ କରି ଡିଟକ୍ସ ୱାଟର ଯାଏଁ ସବୁ ଜିନିଷରେ ପୁଦିନା ପତ୍ରର ବ୍ୟବହାର କରୁଛନ୍ତି। ଆପଣ ମଧ୍ୟ ଏହାର ଜୁସ୍ ବନାଇ ପିଇଲେ ଓଜନ ବୃଦ୍ଧିରୁ ମୁକ୍ତି ପାଇବେ। ଏହି ଜୁସ୍ ତିଆରି କରିବା ପାଇଁ ଆପଣ ପ୍ରଥମେ ଏକ ଗ୍ଲାସ୍ ପାଣିରେ 8ରୁ 10ଟି ପୁଦିନା ପତ୍ର, ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ କଳା ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହି ଜୁସ୍କୁ ଛାଣି ପ୍ରତିଦିନ ସକାଳେ ଖାଲି ପେଟରେ ପିଅନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କର ଓଜନ ହ୍ରାସ ହେବ। ପୁଦିନା ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଭରି ରହିଥାଏ। ଏହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ସହିତ ପେଟ ଫୁଲିଥିଲେ ଏହାକୁ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ପୁଦିନା ପତ୍ର ତ୍ୱଚା ପାଇଁ ମଧ୍ୟ ବେଶ୍ ଲାଭଦାୟୀ। ଏହା ତ୍ୱଚାରେ ଚମକ ଆଣିବାରେ ସାହାଯ୍ୟ କରେ। ପୁଦିନାରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କ ତ୍ୱଚାରୁ ବ୍ରଣ କମାଇବାରେ ସାହାଯ୍ୟ କରିବା ସହ ଚର୍ମରେ ଦାଗ ଏବଂ କୁଣ୍ଡାଇ ହେବା ଭଳି ସମସ୍ୟା ମଧ୍ୟ ଦୂର କରିଥାଏ। ପୁଦିନା ରସ ସହ ଗୋଲମରିଚ ଏବଂ କଳା ଲୁଣ ମିଶାଇ ଚା ଭଳି ଫୁଟାଇ ପିଇବା ଦ୍ୱାରା ଥଣ୍ଡା, କାଶ ଏବଂ ଜ୍ୱରରୁ ଆରାମ ମିଳିଥାଏ। ପୁଦିନା ମୁଣ୍ଡ ବିନ୍ଧା ବି ଭଲ କରିବାରେ ସହାୟକ ହୋଇଥାଏ। ମୁଣ୍ଡ ବିନ୍ଧା ହେଲେ କପାଳରେ ସତେଜ ପୁଦିନା ପତ୍ରର ଲେପ ଲଗାଇବା ଦ୍ୱାରା ଆରାମ ମିଳିଥାଏ। Bureau report, Nandighosh digital.